ଭଙ୍ଗା ଘରକୁ ସଜାଡ଼ୁ ସଜାଡ଼ୁ ସ୍ତ୍ରୀ ଏବେ ପକ୍ଷାଘାତରେ ଆକ୍ରାନ୍ତ। ଘର ଯେଉଁ ଭଙ୍ଗା ଦଦରାକୁ ସେଇ ଭଙ୍ଗା ଦଦରା। ଏପର୍ଯ୍ୟନ୍ତ ଘର ଖଣ୍ଡିଏ ମିଳିପାରିନି। ବାରମ୍ବାର ଗୁହାରି ପରେ ବି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ମତୁଆଲାପଡ଼ାର ମଞ୍ଜନ କିଷାନଙ୍କ ଦୁଃଖ ଦୂର ହୋଇପାରୁନି।
ଗୋଟିଏ ପଟୁ ରୋଷେଇ ଧୂଆଁ ଦଦରା କୁଡ଼ିଆ ଦେଇ ଆକାଶରେ ମିଶୁଛି ତ ଅନ୍ୟପଟେ ସେହି ଛପର ତଳେ ହିଁ ପକ୍ଷାଘାତ ଆକ୍ରାନ୍ତ ସ୍ତ୍ରୀ ଦିନ କାଟୁଛନ୍ତି। ଦିନେ କି ଓଳିଏ ନୁହେଁ, ଜୀବନର ଅନେକ ସମୟ କଟିଲାଣି ଏହି ବିପଦ ସଂକୁଳ ଘରେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ଗୋଛରା ପଞ୍ଚାୟତର ମଞ୍ଜନ କିଷାନ। ଝାଟି ମାଟି ପଲିଥିନ୍ ବନ୍ଧା କୁଡ଼ିଆ ଘରେ ରହନ୍ତି ମଞ୍ଜନ ଓ ତାଙ୍କ ପରିବାର। ପଲିଥିନ୍ ବେଡ଼ା ଭଙ୍ଗା କାନ୍ଥ କେତେବେଳେ ଯେ ଭୁଶୁଡ଼ିଯିବ କହିହେବନି। ଦିନ ମଜୁରିଆ ଭାବେ କାମ କରି ନିଜ ପରିବାର ପୋଷୁଥିବା ମଞ୍ଜନ ସ୍ତ୍ରୀଙ୍କ ଚିକିତ୍ସା ତ ଦୂରର କଥା, ଆୟ ଦ୍ୱାରା ଘରକୁ ସଜାଡ଼ିବାକୁ ଅକ୍ଷମ। ଘର ଖଣ୍ଡିଏ ପାଇଁ ଅନେକ ଥର ସରପଞ୍ଚ ଓ ପଞ୍ଚାୟତ ଅଧିକାରୀଙ୍କୁ ଜଣାଇଛନ୍ତି, ହେଲେ ତାଲିକାରେ ନାଁ ନଥିବା କହି ଫେରାଇଛନ୍ତି ଅଧିକାରୀ।
ଆମେ ତ ଗରିବ ଅବସ୍ଥା ହଉଁ, ଘର ରହିବାର୍ ଲାଗି ଜାଗା ନାହିଁ, ଝାଟି ମାଟି କରିକିରି ରହୁଛୁଁ ଆଜ୍ଞା। ସେ ସରପଞ୍ଚ କହିଲେ ସରପଞ୍ଚ ଶୁଣବାର୍ ନି, ଇଓକେ କହିଲେ ଇଓ ଶୁଣବାର୍ ନି ଆଜ୍ଞା। ଆଉ କହୁଛନ୍ ଯେ ତମର SSC ନେ ତମର ଲିଷ୍ଟ ନି ନା କହିକିରି ଆଜ୍ଞା କେତେ ଥର କହିଲେ ଆଜ୍ଞା, କହି କହିକିରି ପୁରା ଖବରି ଗଲୁ।
ଝାଟି ଫାଟି ହେଇକିରି ଅଛୁ, ଝାଟି ଘୁରନ୍ ବିରନ୍ କରିକିରି ଇଟା ଅଛୁଁ। ଆମର୍ ତ କିଛି ନାଇଁନ, ଖାଇବାର୍ ପିଇବାର୍ ଦାନା ନାଇଁନ। ଘର୍ ଟିକେ ବୋଇଲୁଁ ଯେ ତ ଘର୍ ଟିକେ ବି ନାଇଁ।
ଆଜ୍ଞା, ଏନେ ଜଣେ ଆମର ମଞ୍ଜନ ବୋଲିକି ରହୁଛନ୍ ଆଜ୍ଞା, ଆମର ଗୋଟେ ଗୁଛୁରା ପଞ୍ଚାୟତର ସେ ଜଣେ ରହୁଛନ୍। ତାଙ୍କର ଘର କଣ୍ଡିସନ୍ ବହୁତ ଖରାପ। ଆଉ ଯେତେ ବି ଆମେ କହିଲେ ଏମାନେ ବି ଯାଇକିରି କୁଦାନ ଅଦା କରିକି ଏ କଲେ ଏ ମଞ୍ଜନ କିଷାନ ତାଙ୍କେ ଯେତେ ମାନେ ଯେ ଇଓ ସରପଞ୍ଚକେ ବି ଯାଇକିରି କଲେ, ଆମର ଇଓ ନିକେ ବି ଯାଇକିରି କଥା ଲାଗଲେ, ହେ ତମର ଲିଷ୍ଟ ନାଁ ନି ନା ବୋଲିକି କହିଲେ ଆଜ୍ଞା।
ହିତାଧିକାରୀଙ୍କ ପରିସ୍ଥିତି ପରଖି ତାଲିକା ତ ପ୍ରତିଥର ତିଆରି ହୁଏ, କିନ୍ତୁ ମଞ୍ଜନଙ୍କ ସମସ୍ୟାକୁ କେଉଁ ଅଧିକାରୀ ଅନୁଭବ କରିପାରନ୍ତିନି। ଏ ସମ୍ପର୍କରେ କୁଚିଣ୍ଡା ବିଡିଓ କହିଛନ୍ତି ଯେ ପଞ୍ଚାୟତ ଅଧିକାରୀ ତଦନ୍ତ କରି ରିପୋର୍ଟ ଦେଲେ ଡିଆରଡିଏଙ୍କ ପାଖକୁ ପଠାଯିବ। ଡିଆରଡିଏ ମଞ୍ଜୁର କଲେ ଯାଇ ମଞ୍ଜନକୁ ବିଜୁ ପକ୍କାଘର ଯୋଜନାରେ ସାମିଲ କରାଯିବ।
ଯେଉଁ ନା ଆପଣ କହିଛନ୍ତି, ସେମିତି ରିପୋର୍ଟ ଆମ ପାଖରେ ଆସିନି। ଯେତେ ଆମର ପାଖରେ ଗ୍ରିଭାନ୍ସ ଆସୁଛି କି ରିପୋର୍ଟ ଆସୁଛି, ଆମେ ସାଙ୍ଗେ ସାଙ୍ଗେ ଫିଲ୍ଡ ଇନକ୍ୱାରି କରିକି ଡିଷ୍ଟ୍ରିକ୍ଟ ଅଫିସକୁ, ଡିଆରଡିକୁ ଜଣାଉଛୁ ସ୍ପେଶାଲ ବିବିଜୱାଇ ଘର ଆଲଟମେଣ୍ଟ ପାଇଁ। ତ ଏଇ ମ୍ୟାଟରରେ ବି ଆମେ ପିଓ ଗୋଚରାକୁ ଜଣେଇବୁ କି ସେ ଜଲ୍ଦି ଇନକ୍ୱାରି କରିକି ଶୀଘ୍ର ସବମିଟ୍ କଲେ ଆମେ ଡିଷ୍ଟ୍ରିକ୍ଟ ଅଥରିଟିକୁ ଜଣେଇବୁ।
ଅସହାୟଙ୍କୁ ସାହା ହେବା ପାଇଁ ଯେଉଁ ସବୁ ଯୋଜନା ସରକାର କରିଛନ୍ତି, ସେସବୁରୁ ମଞ୍ଜନଙ୍କ ଭଳି ପରିବାର ଢେର ଦୂରରେ କାହିଁକି? ଯନ୍ତ୍ରଣା ଜର୍ଜରିତ ଜୀବନ ଓ ବିପଦପୂର୍ଣ୍ଣ କୁଡ଼ିଆରୁ ମୁକ୍ତି କେବେ? ଏ ପ୍ରଶ୍ନର ଉତ୍ତର ଏବେ ଆଗାମୀ ତାଲିକାରେ। କୁଚିଣ୍ଡାରୁ ତନୟ ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।